ସାରା ରାଜ୍ୟରେ କରୋନା ମହାମାରୀ ଅର୍ଥନୀତିକୁ ଦୋହଲାଇ ଦେଇଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ କୋଟି କୋଟି ଟଙ୍କା ଘୋଷଣା କରୁଛନ୍ତି। ତେବେ ସାରା ରାଜ୍ୟ ଲକଡାଉନ ଥିବା ହେତୁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସରକାର 3 ମାସର ଅଗ୍ରିମ ସାମଗ୍ରୀ ଚାଉଳ, ତେଲ, ଡାଲି ଯୋଗାଇ ଦେଉଥିବା ବେଳେ ଅନୁଗୁଳ ଜିଲା ପାଲଲହଡା ସ୍ଥିତ ଖେମଳା ଗ୍ରାମରେ କିରୋସିନ ଡିଲର କିପରି ଜନସାଧାରଣଙ୍କୁ ଠକୁଛନ୍ତି? କେତେ ଦିନ ଏମିତି ଶୋଷିତ ହେବେ ଖେମଳା ଗ୍ରାମର ଗରିବ ଜନସାଧାରଣ? ତେବେ ଏଠି ପ୍ରଶ୍ନ ଉଠୁଛି, କାହାର ଛତ୍ରଛାୟା ତଳେ ରହି ଏପରି କଳାବଜାରୀ ଚାଲିଛି ନା ଯୋଗାଣ ଅଧିକାରୀ ଏ ଅସାଧୁ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
3 ମାସକୁ କୁଇଣ୍ଟାଲ 5 କିଲୋ ହେବା କଥା, ସେ କୁଇଣ୍ଟାଲ 2 କିଲୋ ଦେଲା, 3 କିଲୋ ଷ୍ଟେଟ୍ କାଟିଲା। ବସ୍ତାଟେ ଦଉଣୁ ବସ୍ତାଟେ ଦେଲା ସେ। ଆମେ ଗୋଟେ ବସ୍ତା ନେଇକି ରିଟର୍ନ ଦଉଣୁ, ତାକୁ ଗୋଟେ ବସ୍ତା ଦେଲା।
ଆପଣ ମାପିଥିଲେ, ସର୍ଟ ହେଇଥିଲା?
ହଁ, ହେଠେ ମାପିଲୁ, ସର୍ଟ ହେଇନି।
ଘରେ ଆସିକି ସର୍ଟ ହେଲା?
ନାଇଁ, ଘରେ ବି ସର୍ଟ ହେଇନି। ଆମେ ଆଉ ଘରେ ନାପିନୁ, କିନ୍ତୁ ବସ୍ତାଟା ସେ ଦଉନି। ବସ୍ତା ଧର ଆମେ ବସ୍ତା ଗଭର୍ଣ୍ଣମେଣ୍ଟ ଦଉଛି, ବସ୍ତାଟା କଣ ଅଲଗା କି? ଚାଉଳ ସହିତ ଦଉଛି। ଆମେ ଚାଉଳ ଆଣିଲୁ, ଚାଉଳ ସହିତ ବସ୍ତା ଆଣିବୁ, କିନ୍ତୁ ସେ ହେଟା ନାଇଁ କରୁଛି। କହୁଛି ବସ୍ତା ଦେଲେ 20 ଟଙ୍କା ଦେବି, ନହେଲେ 20 ଟଙ୍କା ଦେଲେ ଯାଇ ବସ୍ତା ଦେବି, ନହେଲେ ନାଇଁ ଦେବି।
ସରକାର କହୁଛନ୍ତି ଯେ
ଆମେ ସମସ୍ତେ ସେଇଟା ଭାବୁଛୁ ଆଉ 16 ଟଙ୍କାରେ ଆମକୁ ଦଉଛୁ ବୋଲି ଭାବୁଛୁ ଆଉ।
କେତେ ଟଙ୍କା ନଉଛି ତମଠୁ?
ଆମକୁ 28 ଟଙ୍କା ନେଲା।
କେତେ ଦିନ ହେଲାଣି?
10 ଉଳି ହେଲା ନା।
ହଁ। ଆଉ କଣ କଣ ନଉଛ? ଡାଲି ଦଉଛି?
ଡାଲି ଦେଲା 3 କିଲୋ ଆଉ ଚାଉଳ ଦେଲା 15 କିଲୋ।
ଡିଲର ପାଖକୁ ଯାଇଥିଲି ମେ ମାସ 7 ତାରିଖ ଦିନ, କିରୋସିନି ଆଣିଲି। ସେ 28 ଟଙ୍କାରେ ମୋତେ ଦେଇଥିଲେ। ଯେହେତୁ କହିଲେ କିରୋସିନି ନେଲେ ଡାଲି ଦେବୁ, ତାହେଲେ ଆମେ କିରୋସିନି 28 ଟଙ୍କାରେ ମେ ମାସରେ ଉଠେଇଲୁ, ମେ ମାସର ଡାଲି ବି ଉଠେଇଲୁ। ସେଠୁ ତାପରେ ତା ପାଖକୁ ଯେତେବେଳେ ସବୁ ପଞ୍ଚାୟତରୁ ଶୁଣିଲି 17 ଟଙ୍କା ଲିଟର, ଆମ ପଞ୍ଚାୟତରେ 28 ଟଙ୍କା ଆମ ଗାଁରେ ଚାଲିଛି। ତା ପାଖକୁ ଯାଉଁ, ସେ କହିଲା ଯେ ନାଇଁ, ଏଇଟା ଏପ୍ରିଲ ମାସର କିରୋସିନି। ମୁଇଁ ତାଙ୍କୁ କହିଲି ଯେ ଆମେ ମେ ମାସର ଡାଲି ଉଠେଇଲୁ, ମେ ମାସର କିରୋସିନି ଉଠେଇଲୁ, ଆମେ ସେଇଟା ଜାଣୁ, ଏପ୍ରିଲ ମାସର ବୋଲି ଆମେ ଏଇଟା ଜାଣିନୁ। ଆଉ ତମେ ଆମକୁ ବୁଝେଇକିରି କହିଲନି, ତାହେଲେ ଏପ୍ରିଲ ମାସର କିରୋସିନି ଯଦି ମେ ମାସରେ ଦେବ, ତାହେଲେ ଆମେ ମେ ମାସର ଏପ୍ରିଲ ମାସର ଖଟିଖିଆ ଲୋକ 2 ମାସର କିରୋସିନି ନେଇପାରିବୁ ନାହିଁ। ଆମେ ଜାଣୁ ଯେ ଏଟା ଡାଲି ଆଉ କିରୋସିନି ଆମର ଏକା ସାଙ୍ଗରେ ଆମେ ପାଇବୁ। ତାହେଲେ 28 ଟଙ୍କା ତମେ କଣ ପାଇଁ ନେଲ ଆମକୁ? ଆମଠୁ ଆହୁରି 11 ଟଙ୍କା ଲେଖା ତମେ ନେଲ। ଆମେ ଖଟିଖିଆ ଲୋକ, ତମେ ଠକିକିରି 11 ଟଙ୍କା ଲେଖା ନେବ କି? ଆମେ ତା ସାଙ୍ଗେ ଯୁକ୍ତି କରିଥିଲୁ।
ସବୁ ଗଲେ, ମୁଁ ଘରେ ଶୁଣିଦେଲି ଯେ ଆଜି କିରୋସିନ ଦଉଛି। ସେଠୁ ସବୁ ଫେରି ଆସିଲେ, ଆମ ସାହି ପିଲାମାନେ ସବୁ ଫେରି ଆସିଲେ। ମୁଁ କହିଲି, କିଏ ପାଇଁ ଫେରି ଆସିଲ? ନା, କିରୋସିନ ନେଲେ ଯାଇକିରି ଡାଲି ଦେବୁ। ସେଠୁ ସେଦିନ ମୁଇଁ ଗଲିନି। ତା ଆର ଦିନ ସେଠୁ ଯାଇକିରି ମୁଇଁ ଗଲି ଲାଷ୍ଟରେ। ଲାଷ୍ଟରେ ଗଲା ବେଳକୁ ମୁଁ କହିଲି, ମୁଁ ତ କିରୋସିନ ଏବେ ନେଇଛି 15 ଦିନ ପୂର୍ବରୁ, ମୋର କିରୋସିନ ତ ଜାରଟା ଫୁଲ୍ ହେଇଛି, 48 ଟଙ୍କା ଲେଖା ଦେଉଥିଲା ହାଟକୁ, ଏଇ 45 ଟଙ୍କା ଲେଖା। ମୁଁ କହିଲି, ଆଉ ଏଇନା କିରୋସିନ କ'ଣ କରିବି ମୋର?
45 ଟଙ୍କା ଗୋଟେ ଲିଟର ନା 2 ଲିଟର?
ନାଇଁ, ସବୁ ଲିଟରଟା
40 ଟଙ୍କା ଥିଲା ଲିଟର।
40 ଟଙ୍କା କି 42 ଟଙ୍କା ନେଉଥିଲା।
କିରୋସିନ ଲିଟର?
ହଁ, ଫାଷ୍ଟରୁ। ତାପରେ ମୁଁ କହିଲି, କିରୋସିନ ମୋର ପୂର୍ବରୁ ଅଛି, ଆମେ ତ ଲାଇନ୍ ଯାଉଛୁ, କିରୋସିନ ଦିଗ ଲାଇନ୍ କଟିଲେ ଲଗାଉଛୁ, ତାହେଲେ କିରୋସିନ ଆମେ ମୁଇଁ ନେଲେ କିଆ କରି ମୋତେ 30 ଟଙ୍କା ଧରି ଆଜି, 30 ଟଙ୍କାର କିରୋସିନ ଦେ, ଏ ଯେଉଁ ଲିଟରଟେ ଦେ। ଆଉ ସେଠୁ କହିଲା, ନାଇଁ, 30 ଟଙ୍କା ଯାକର ନେଇଯା। 30 ଟଙ୍କାର ଲିଟରଟେ କିରୋସିନ ଦେଇକିରି ଛୋଟିଆ ପଳାଟାରେ ଅଧ ପଳେ ଦେଲା, 100 ଗ୍ରାମ ପଳାଟାରେ ଅଧା ପଳା ଦେଲା। ସେଠୁ ଡାଲି କହିଲି, ଆଚ୍ଛା, ଆଗରୁ ବି ଯାଉଥିଲି ଅନ୍ତୋଦୟ ଚାଉଳ ପାଇଁ, ପ୍ରତ୍ୟେକ ମାସରେ କିଲେ ଲେଖା ଚାଉଳ କାଟୁଛି। ବସ୍ତା କହିଲି, ବସ୍ତା ଦେ।
କାହିଁକି କାଟୁଛନ୍ତି ପଚାରିଲେନି?
କହିଲା ସର୍ଟ ଅଛି। ମୁଁ କହିଲି, ଆମେ ତ ବସ୍ତାଟା ନେଉଛୁ, ସର୍ଟ କେମିତି ହେବ? ଓଜନ କରି ବସ୍ତା ନେଲି। ମୁଁ ଗୋଟେ ବସ୍ତା ଓଜନ କରି ଆଣିଲି, ସେ ବସ୍ତାଟା 50 ଟଙ୍କା, ଏ ଯୋଉ 50 କିଲୋ ଆସିଲା ପରଫେକ୍ଟ। 50 କିଲୋ ଆସିଲା ପରେ ତଥାପି କିଲେ ଲେଖା 3 ମାସକୁ 3 କିଲୋ କାଟିଲା ଆମର।
ଆମର 16 ଜାଗାରେ ସେ 28 30 ବି ନେଉଛି ଲୋକମାନେ। ଯେହେତୁ ଖେମଳା ଗ୍ରାମାଞ୍ଚଳ ଆଦିବାସୀ ଏରିଆ, ସେ କିଛି ଜାଣିପାରନ୍ତିନି। ହଁ, 30 ଟଙ୍କା 30 ଟଙ୍କା ଦେଇଦେଲେ ଲୋକ ବିଶ୍ୱାସରେ ଚାଲିଛି। ସେ ଆଜିକି 10 ବର୍ଷ ହେଲା ଡିଲର ଚାଲିଛି। ଏ ଡିଲର ବି କେହି କିଛି ଅଭିଯୋଗ କରନ୍ତିନି, ମାନେ ଚାଲିଛି ଠିକ ଠାକ। ଯେତେବେଳେ ଅଭିଯୋଗ ଲୋକ ଜାଣିଲେ ବାହାର ଜାଗାରେ 16 ଟଙ୍କା ବିକୁଛି, ଆମର 30 ଟଙ୍କା ବିକ୍ରି କ'ଣ ପାଇଁ? ଅନୁସାରେ କିଛି ଲେଡିଜ କିଛି ଲୋକ ଗଲେ, ସିଏ କହିଲା ମୋର ଭୁଲ ହେଇଯାଇଛି, ମୁଁ ଏଇ ଜିନିଷ ଗୋଟେ କିଛି କରିବି। ମୋଠୁ ଆମେ ଚାହୁଁଛୁ ଭୁଲ ତ ବି ଅଛି, ତେଣୁ ଯିଏ ଲୋକମାନଙ୍କ ଠାରୁ ସେ ଯୋଉ ଯେତିକି ଯୋଉ ଟାଇପର ପଇସା ନେଇଛି ଠକିକିନା, ସେ ଘର ଘରିନା ପଇସା ଆଣୁ, ତାପରେ ନୂଆ ଡିଲର ଚେଞ୍ଜ କରାଯାଉ। କାରଣ ଜଣେ 10 ବର୍ଷ ହେଲା ଅତି। ତାପରେ ଆଉ ଗୋଟେ ଅଭିଯୋଗ, ଲୋକମାନଙ୍କଠୁ ଚାଉଳ କେଜି ନା କାଟୁଛି, ଡାଲି ବି କିଛି ମାନେ କାଟୁଛି ଗୋଟେ କେଜି ପିଛା, ଏଇ ଟାଇପର ଅଭିଯୋଗ। ତାର ତ ପୁଙ୍ଖାନୁପୁଙ୍ଖ ଗଲେ ବହୁତ ଅଭିଯୋଗ ଅଛି, ସେଟା ଆଉ ଆହୁରି କ'ଣ କହିବି ଅଧିକା। ଏଇଟା ଆମର ଦରକାର ଲୋକ କେମିତି ପଇସା ପାଇବେ, ଯେତିକି ଅଧିକା ପଇସା ନେଇଛି, ତା ପାଇଁ ଉପର ଅଧିକାରୀ କ'ଣ ନ୍ୟାୟ ଦେବେ ତାଙ୍କର ଉପରେ ନିର୍ଭର କରେ। ସବ୍ କଲେକ୍ଟରକୁ ଆମେ ଦେଇସାରିଛୁ, ବିଡ଼ିଓକୁ ଦେଇସାରିଛୁ। ୟା ପରେ ଆମର ମିଡ଼ିଆ ଭାଇମାନଙ୍କୁ ବି ଜଣେଇ ଦେଉଛୁ କିଛି। ୟା ପରେ କ'ଣ ଆମର ମେନ୍ ପଏଣ୍ଟ ଉପରେ ସେ କେମିତି ପଇସା ଦେବ ଲୋକଙ୍କ, ସେ ଘର ଘର ନା ଦେବ ପନିଶମେଣ୍ଟ। ଏଟା ସିଷ୍ଟମ ସେ ତା ଘରେ ଆମେ ନେବୁନି। ସେ ଲୋକମାନେ ତା ଘରୁ ଯେନା ପଇସା ଆଣିଛେ, ସେ ଆମ ଘରମାନଙ୍କୁ ଆଣି ପଇସା ଦେବ। ସେ ଡିଲର ଚେଞ୍ଜ ହେବା ଦରକାର।
ଠିକ।